ଶାବରୀ ଏକ୍ସପ୍ରେସର ପ୍ରଭାବ। କୋରାପୁଟ ବନଭାରତୀ ରେଞ୍ଜ ଅଫିସ ରାସ୍ତା ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ। ସ୍ଥାନୀୟ କୋରାପୁଟ ଜିଲ୍ଲାର ବନଭାରତୀ କଲୋନୀ ରେଞ୍ଜ ଅଫିସ ରାସ୍ତା କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଅଛି। ଗତ କିଛି ଦିନ ତଳେ ଏହି ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇ ପଡ଼ିଥିଲା ଯେ ନ କହିଲେ ସମ୍ପୂର୍ଣ୍ଣ ଭଲ। ସ୍ଥାନୀୟ ଲୋକେ, ଏପରିକି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୀତି ଏହି ରାସ୍ତାରେ ଯାତାୟାତ କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାର ଉପରକୁ ଅନେକ ଗୋଡ଼ି ମାଟି ବାହାରକୁ ଚାଲିଆସିବା ଫଳରେ ଲୋକେ ଅନେକ ଦୁର୍ଘଟଣାର ବି ସମ୍ମୁଖୀନ ହେଉଥିବା ଖବର ହସ୍ତଗତ ହୋଇଥିଲା। ଏନେଇ ସ୍ଥାନୀୟ ପ୍ରତିଷ୍ଠିତ ମିଡ଼ିଆ ଶାବରୀ ଏକ୍ସପ୍ରେସ ତରଫରୁ ରାସ୍ତାର ଏପରି ଅବସ୍ଥା ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଏହାର ଖବର ପ୍ରସାରଣ ପରେ ଏହି ରାସ୍ତାର ମରାମତି ନେଇ ସ୍ଥାନୀୟ କାଉନସିଲର ଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଏହାର ସମୀକ୍ଷା କରି ଆଜି ଉଚିତ ପଦକ୍ଷେପ ନେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ଶାବରୀ ଏକ୍ସପ୍ରେସ।